ଚଷମା ଫସମା ପିନ୍ଧି ହିରୋଇନ୍ ହେଇକି ବସିଛନ୍ତି। ଆଉ ଦେଖିବା ବ୍ୟାକ୍ କ୍ୟାମେରା କରୁଛି ଆଉ ସମସ୍ତଙ୍କୁ ଟିକେ ଦେଖିବି। ଚାଲିଛି ଦେଖନ୍ତୁ, ଫଟୋ ସୁଟ୍ କରିବାରେ ବ୍ୟସ୍ତ ଭାନୁପ୍ରିୟା ଆଉ ସନ୍ଧ୍ୟା ନେଇଛି। ଏଠି ଯାଉଛି ପୁରା ଭିତର ଲୁକ୍। ବହୁତ କମ୍ ଲୋକ ଅଛନ୍ତି, ପୁରା ମର୍ଣ୍ଣିଂ ଟାଇମ୍ରେ ଆସିଛୁ। ହାଇ ଫ୍ରେଣ୍ଡସ୍, ପାଖାପାଖି ପୁରୀ ହେଇଗଲା। ଆମେ ଏବେ ଟ୍ରେନ୍ରୁ ବାହାରୁଛୁ। ଷ୍ଟେସନ, ପୁରୀ ଷ୍ଟେସନ ପାଖରେ ପହଞ୍ଚିଯାଇଛୁ। ଏବେ ଜଷ୍ଟ ଓହ୍ଲେଇବାକୁ ଯାଉଛୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଏବେ ପୁରୀ ଷ୍ଟେସନରେ। ଭାନୁପ୍ରିୟା ଆଗରେ ଚାଲିଛନ୍ତି। ଅଛି ପୁରୀ ଷ୍ଟେସନ। ଆଉ ବହୁତ କମ୍ ସମୟ ଭିତରେ ଆମେ ପୁରୀରେ ପହଞ୍ଚିଯିବୁ। ଆଉ ସେଠି ଯାଇକି ମୁଁ ଆପଣଙ୍କ ସହିତ ଦେଖେଇବି। ଏବେ ଆମେ ପୁରୀ ବସ୍ ଷ୍ଟାଣ୍ଡ ପାଖରେ ଅଛୁ। ଦେଖନ୍ତୁ, ସମସ୍ତେ ପହଞ୍ଚିଗଲୁ। ଜଷ୍ଟ ୱେଟ୍ କରୁଛୁ, ଗାଡ଼ି ମିଳିଲା ପରେ ତାପରେ ଯିବୁ ପୁରୀକି। କ'ଣ କରୁଛ ସେଠି? ହେଇ ସନ୍ଧ୍ୟା, ଆସୁନ। ସେ ରହିଗଲା। ବହୁତ ଦିନ ପରେ ମାନେ ଫୁଲଫିଲ୍ ହେଇଛି ମୋ ମାନେ ଇଚ୍ଛା। ଯାହା ହଉ, ଭଗବାନଙ୍କ ଦୟାରୁ ଫାଇନାଲି ଆସି ପଳେଇ ଆସିଛି ଆଜି ପୁରୀ। ମୁଁ ଆଉ ମୋ ସାଙ୍ଗମାନେ ଆଜି ମିଶିକି ବହୁତ ସାରା ମସ୍ତି କରିବୁ। ଫାଷ୍ଟ ଠାକୁର ଦର୍ଶନ କରିବୁ, ତାପରେ ସି ବିଚ୍ ଯିବୁ, ବହୁତ ସାରା ମସ୍ତି କରିବୁ ମୁଁ ମୋ ସାଙ୍ଗମାନେ ମିଶିକି। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ ଯାଉଛୁ, ସେଇଠୁ ଡାଇରେକ୍ଟ ପୁରୀକି ଯିବୁ। ଫାଇନାଲି ଏବେ ଆମେ ଅଟୋରେ ବସିଗଲୁ। ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିଯିବୁ, ମତଲବ ପୁରୀ ମନ୍ଦିର ପାଖରେ। ସନ୍ଧ୍ୟା, ଓହୋ, ମୁଁ ତ ହାଲିଆ ହେଇଗଲିଣି। ମାନେ ସେଇଠୁ ଯେତିକି ବାଟ ଖାଲି ଚାଲିକି ଆସିଲା ବେଳକୁ ମୁଁ ହାଲିଆ ହେଇଗଲି। ହାଇ ଫ୍ରେଣ୍ଡ, ଫାଇନାଲି ବଡ଼ ଦାଣ୍ଡ ଆସିଗଲା। ସେପଟେ ସେପଟେ ସେପଟେ। କେତେ ଗହଳି ଆଜି ଭଗବାନ! ଆଜି ବହୁତ ଗହଳି, ଏତେ ଗହଳି ଯେ ପୁଣି ଅଟୋବାଲା ଆମକୁ ଅଧା ବାଟରେ ଛାଡ଼ିଦେଲା। ପୁଣି ଏବେ ଆମେ ଚାଲି ଚାଲିକି ଯାଉଛୁ ମନ୍ଦିର ଯାଏଁ। ଏବେ ଆମକୁ ଚାଲି ଚାଲିକି ହିଁ ଯିବାକୁ ପଡ଼ିବ, କାହିଁକିନା ଏତେ ଗହଳି ଭିତରେ ଗାଡ଼ି ଆଉ ଯାଇପାରିବନି। ସେଥିପାଇଁ ପ୍ରାୟତଃ ସବୁ ଚାଲିକି ଯାଉଛନ୍ତି। ଯାଉଛୁ ଏବେ ଆମେ ବଡ଼ ଦାଣ୍ଡରେ ଚାଲୁଛୁ। ଆଉ ସତରେ ଆଜି ବହୁତ ଖୁସି ଲାଗୁଛି। Welcome to Puri. Finally ପୁରା ପାଖାପାଖି ହେଇଗଲୁ। ପଚାରୁନୁ। ପାଦରେ, ଖାଲି ପାଦରେ ଚାଲି ଚାଲିକି ବଡ଼ ଦାଣ୍ଡ ତାତି ଯାଉଛି ଲୋ ଗୋଡ଼। ଗୋଡ଼ ତାତି ଯାଉଛି। ଭଗବାନ, ଆଜି ଆଉ ଯାଇପାରିବାନି ଆମେ। ହେ ପ୍ରଭୁ, କେତେ ଭିଡ଼ ଆଜି! ବହୁତ ଟାଇମ୍ ଲାଗିବ ଆଜି ଆମକୁ ଦର୍ଶନ କରିବା ପାଇଁ, କାହିଁକିନା ବହୁତ ଭିଡ଼, ପୁରା ଲାଇନ୍ ଲାଗିଛି। ଆମେ ଲାଇନ୍ରେ ଏବେ ଯାଉଛୁ।
ଦର୍ଶନ କରିକି ଆସିଗଲୁ। ଏବେ 2ଟା ହେଇଗଲାଣି ପାଖାପାଖି। ଆମେ ମନ୍ଦିର ଦର୍ଶନ କରିଗଲୁ। ମୋବାଇଲ ଫୋବାଇଲ ତ ସବୁ ବାହାରେ ଥିଲା, ଏବେ ଶେଷ ହେଲା। ଆମେ ଏବେ ମନ୍ଦିର ପାଖରେ ଅଛୁ। ବହୁତ ଆଜି ଭିଡ଼ ଏତେ, ଦେଖନ୍ତୁ ପର୍ଯ୍ୟନ୍ତ ବି ଭିଡ଼ ଅଛି ବହୁତ ସାରା।
जहाँ कहीं भी हो, गेट के बाहर आ जाए, आपका इंतजार।
ଏବେ ଆମେ ବାହାରିକି ଯାଉଛୁ ବଡ଼ଦାଣ୍ଡରୁ, ରିଟର୍ଣ୍ଣ ଟାଇମ୍। ବହୁତ ଗହଳି ଆଜି। ଯାହା ହଉ, ଫାଇନାଲି ଆମେ ଦର୍ଶନ କରିପାରିଲୁ। ଏତେ ଗହଳି ଭିତରେ ବି ବହୁତ କଷ୍ଟ ଅବଶ୍ୟ ହେଲେ ବି ସେ କଷ୍ଟ କିଛି ଜଣାପଡ଼ିଲାନି। ଦେଖନ୍ତୁ କେତେ ଭିଡ଼ ଆଜି, ଯେହେତୁ ସଣ୍ଡେ, ଛୁଟି ଦିନ। ବହୁତ ଜୋରେ ଭୋକ ଲାଗିଲାଣି। ଭାବୁଛୁ ଏଇଠୁ ଦହିବରା ଖାଇବୁ। ଆକ୍ଚୁଆଲି ମନ୍ଦିରରୁ ଖାଇକି ଆସିଛୁ ପ୍ରସାଦ। କିନ୍ତୁ ଏବେ ଯାଉଛୁ ସି ବିଚ୍ ଯିବା ପୂର୍ବରୁ ଭାବୁଛୁ କିଛି ଖାଇଦେଇକି ଯିବୁ, କାହିଁକିନା ସେଠି ତ ଯାଇକି ବୁଢ଼ାବୁଢ଼ୀ କରିବୁ ଯେହେତୁ। ପୁରା ରେଡ଼ି ହେଇଗଲା ଭାଇ ଆମର, ପୁରା ସ୍ପେଶାଲ ଦହିବରା କରିକି ପୁରା
ଆଜ୍ଞା, ଖାଲି ତ ପୋଷ୍ଟର ତ ଆଜ୍ଞା ମରା ହେଇନି ଆଜ୍ଞା।
ସ୍ପେଶାଲ ପୁରା ରେଡ଼ି ହେଇଗଲା।
କଣ କରିବା, ଗରିବ ଭାଇ ଟିକେ ଆପଣମାନେ ଶ୍ରୀକ୍ଷେତ୍ର ଆସିକି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତମ ଆପଣମାନଙ୍କ
ଫାଇନାଲି ଭାଇଙ୍କର ଦହିବରାଟା ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଏଠି ଖାଇବୁ।
ଜୟ ଜଗନ୍ନାଥ।
ଓହୋ ଭାନୁ, କେମିତି ଲାଗୁଛି? ରାଗ ହେଇଯାଇଛି
ପୁରା।
ଭାଇ ପୁରା ଜହର ଦେଇ ଦେଇଛନ୍ତି।
ଆତ୍ମା ଶାନ୍ତି।
ଏବେ ଆମେ ପହଞ୍ଚି ଯାଇଛୁ ହଲିଡେ ରିସର୍ଟ ପାଖରେ। ଯାଉଛୁ ସି ବିଚ୍ କି, ପୁରୀର ସବୁଠାରୁ ବହୁତ ବଡ଼ ହୋଟେଲ। ଫାଇନାଲି ସି ବିଚ୍ ପାଖରେ ହେଇଗଲୁ। What a climate, wow, so excited! ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଗଲାଣି, ଖାଲି କେମିତି ସି ବିଚ୍ ପାଖକୁ ଯିବି, ତାପରେ କେତେ ମସ୍ତି କରିବୁ, ବୁଡ଼ି ବୁଡ଼ିକି। ଫାଇନାଲି ଆମେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ।
ଆଉ ମୋ ଓଢ଼ଣୀ ଉଡ଼ି ଉଡ଼ି ଯାଉଛି, ମୋ ଚୁଟି ପୁରା ପବନରେ ଉଡୁଛି।
ଓଢ଼ଣୀ ଉଡ଼େଇ ଦେଲି ଲୋ, ଦୁନିଆ ଦହଲି କଲା।
ସନ୍ଧ୍ୟା ଯାଉଛି ଏବେ କଙ୍କଡ଼ା ଧରିବାକୁ। ଦେଖନ୍ତୁ, ଦେଖନ୍ତୁ, କଙ୍କଡ଼ା ଧରୁଛି ସନ୍ଧ୍ୟା। କଲ୍ ତାଡ଼ିକି ବାହାର କରିବ କ'ଣ କଙ୍କଡ଼ା। ସନ୍ଧ୍ୟା, ସନ୍ଧ୍ୟା, କ'ଣ ଖୋଜୁଛ? କଙ୍କଡ଼ା କ'ଣ ଘରକୁ ନେଇକି ତରକାରୀ କରିବ? ସନ୍ଧ୍ୟା କଙ୍କଡ଼ା। ଆସ, ଆସ। ସି ବିଚ୍ରେ ଯାଉଛି ଏବେ ସମସ୍ତେ ସାଙ୍ଗ ହେଇକି। ଏବେ ପୁରା ଗାଧୁଆ ପାଧୁଆ ହବ, ବହୁତ ମସ୍ତି, ପୁରା ମସ୍ତ, ଭଲସେ ପୁରା ଗାଧେଇବୁ। ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଛୁ ସି ବିଚ୍। ଆଉ ଏଇଠି ଆମେ ଏବେ ମସ୍ତି କରୁଛୁ ସାଙ୍ଗମାନେ। ସମସ୍ତେ ଏବେ ଗାଧେଇବୁ, ପୁରା ମସ୍ତି। ଜୋରେ ଜୁଆର ହଉଛି ପୁରା। ଏଇଠି ସବୁ ମସ୍ତି ଚାଲୁଛି, ଖେଳ ଗାଧ। ସନ୍ଧ୍ୟା, ସନ୍ଧ୍ୟା, ସିଆଡ଼େ ନାହିଁ, ଯାନି।
ଏ ମୁଁ ଭିଡ଼ିଓ କରୁଛି ଭାନୁ। ଆଇଲା, ଆଇଲା, ଆଇଲା। ବନୁ ଯିବା।
ପୁରା ମସ୍ତି ଚାଲିଛି। ଆମେ ଯେଉଁ ପ୍ଲେସ୍କୁ ଆସିଛେ, ସେଠି ବହୁତ କମ୍ ଲୋକ ଅଛନ୍ତି, କାହିଁକିନା ଗାଧୋଇବାକୁ ବହୁତ ଭଲ ସୁବିଧା ହେବ, ସେଥିପାଇଁ ଆମେ ଏଠିକି ଆସୁଛୁ। ଓଟ, ଓଟ।
ପୁରା ସରିଗଲା, ଏବେ ଆସିକି ବସିଛୁ ଏଠି ସି ବିଚ୍ ପାଖରେ। ଆଉ ଏଠି ପଇଡ଼ ପିଇବୁ, ତାପରେ ଇଭିନିଂ ହେଲେ ରିଟର୍ନ କରିବୁ। ଫାଇନାଲି ବୁଲାବୁଲି ସରିଗଲା, ଏବେ ରିଟର୍ନ ଟାଇମ୍। ଏବେ ଆମେ ଷ୍ଟେସନ୍ ପାଖରେ ଅଛୁ ଆଉ ରାତି ବି ହେଇଗଲାଣି, ବହୁତ ଥକା ଲାଗିଲାଣି। ଆମେ ପୁରା ସମୁଦ୍ରରେ ବୁଡ଼ି ବୁଡ଼ି ପୁରା ଟାଇମ୍ କେତେବେଳେ ପଳେଇଲା ଆମେ ଜାଣିପାରିଲୁନି, ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ଆମେ ଯାଉଛୁ, ବାହାରୁଛୁ ଘରକୁ ଯିବୁ ବୋଲି। ବହୁତ ଥକା ଲାଗିଲାଣି।